ଦର୍ଶକ ବନ୍ଧୁ, ନିକଟରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଟି ଅରୁଣାଚଳ ପ୍ରଦେଶରେ ଉଠାଯାଇଛି। ଏହି ଫଟୋକୁ ନିଜ ଆକାଉଣ୍ଟରେ ଟ୍ୱିଟ୍ ମଧ୍ୟ କରିଛନ୍ତି ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି। ଏ ଘଟଣାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତ ଆଲୋଚନା କରିବା କି ଏମିତି କୌଣସି ପ୍ରକାରରେ କୌଣସି ରାଜଦୂତ ଏକ ଏମିତି ସ୍ଥାନକୁ ଯିବେ, ଯେଉଁ ସ୍ଥାନକୁ ସେ ପରିଭ୍ରମଣ କରିବା ପରେ ପରେ ଚୀନ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବ। ମୋଟାମୋଟି ଭାବରେ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ଆମେ 30 ଅଗଷ୍ଟ 2023ର ଘଟଣାକୁ ମନେ ପକାଇବା। ଏହି ଦିନ ଚୀନ ଏକ ମ୍ୟାପ୍ ଜାରି କରିଥିଲା, ଯେଉଁଥିରେ ଭାରତର ପ୍ରାୟ 11ଟି ସ୍ଥାନ ସୀମାବର୍ତ୍ତୀ ଅଞ୍ଚଳକୁ ମ୍ୟାଣ୍ଡାରିନ୍ ଭାଷାରେ ନିଜ ମ୍ୟାପ୍ରେ ସ୍ଥାନ ଦେଇଥିଲା ଚୀନ ଏବଂ ଏହାପରେ ପରେ ଭାରତ ଏହାକୁ ପ୍ରବଳ ବିରୋଧ କରିଥିଲା ଏବଂ ଚୀନ ଯେ ନିଜ ଭାଷାରେ ଭାରତର ଅଞ୍ଚଳକୁ ନିଜ ମ୍ୟାପ୍ରେ ସ୍ଥାନ ଦେଇଦେଲେ ପ୍ରକୃତରେ ଭାରତର ଅଞ୍ଚଳ ଚୀନର ହୋଇଯିବ, ଏକଥା ସମ୍ଭବତଃ ଏକ ପାଗଳାମୀର ପରିଚୟ ବୋଲି ସେତେବେଳେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବୟାନ ମାଧ୍ୟମରେ ଜଣାଇଥିଲେ। ଏହାପରେ ପରେ ଆମେରିକା ସଂସଦରେ ଏକ ପ୍ରକାର ଅରୁଣାଚଳ ପ୍ରଦେଶକୁ ନେଇ ଯେଉଁ ବିଚାର ହୋଇଥିଲା, ଏଥିରେ ଅଧିକାଂଶ ସଦସ୍ୟଙ୍କ ମତ ଥିଲା କି ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶବିଶେଷ। ଏହାପରେ ପରେ ଜି-20 ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେଲା। ଅରୁଣାଚଳ ପ୍ରଦେଶରେ ମଧ୍ୟ ଏହା ପୂର୍ବରୁ ଜି-20ର ଏକ ସମ୍ମିଳନୀ ବା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚୀନ ଯୋଗ ଦେଇ ନଥିଲା। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଅରୁଣାଚଳ ପ୍ରଦେଶକୁ ଆଖେଇବା, ଏଥିରେ ଷଡ଼ଯନ୍ତ୍ର କରିବା, ସୀମା ବିବାଦକୁ ଉପଜାଇବା ଚୀନର ଏକ ଅଭ୍ୟାସରେ ପରିଣତ ହୋଇଯାଇଥିବା ବେଳେ କିଛି ରାଜନୈତିକ ବିଶାରଦଙ୍କ ମତରେ ପ୍ରଥମେ ତାଇୱାନ ମାମଲାକୁ ସମାଧାନ କରି ଚୀନ ପରବର୍ତ୍ତୀ ଅଧ୍ୟାୟରେ ଅରୁଣାଚଳ ପ୍ରଦେଶ ଉପରେ ଆଖେଇବ ବା ଏଭଳି କୌଣସି ଷଡ଼ଯନ୍ତ୍ର କରିବ, ଏ ନେଇ ଏକ ପ୍ରୟାସ ସାମ୍ନାକୁ ଆସୁଥିବା ବେଳେ ଭାରତ ସରକାର ମଧ୍ୟ ଅରୁଣାଚଳର ବିକାଶରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଥିରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟକୁ କାର୍ଯ୍ୟ କରୁଥିବା ବେଳେ ରାସ୍ତାଘାଟର ନିର୍ମାଣ, ଗାଁକୁ ଗାଁ ସମ୍ପର୍କ ଏବଂ ଗମନାଗମନକୁ ଯୋଡ଼ିବାର ପ୍ରୟାସ, ରାସ୍ତାଘାଟର ନିର୍ମାଣ ଆଦି ଇତ୍ୟାଦି ଅତି ତୀବ୍ର ଗତିରେ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଛି। ଯଦି ଆମେ ମନେ ପକାଇବା, ତାହେଲେ ଚୀନରେ ହୋଇଥିବା ଅଲିମ୍ପିକ୍ ଗେମ୍ରେ ଅରୁଣାଚଳ ପ୍ରଦେଶର ତିନି ପ୍ରତିଯୋଗୀଙ୍କୁ ଷ୍ଟାପୁଲ ଭିସା ପ୍ରଦାନ କରିଥିଲା ଚୀନ, ଯାହାକୁ ସରକାର ବିରୋଧ କରି ସାମ୍ନାକୁ ଯେତେବେଳେ ଏହି ଖବରକୁ ଆଣିଥିଲେ, ସେତେବେଳେ ଏହି ତିନି ଜଣ ଖେଳାଳି ଚୀନରେ ହେଉଥିବା ଅଲିମ୍ପିକ୍ସ ଗେମ୍ରେ ଭାଗ ନେଇନଥିଲେ। ଏବେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି ଅରୁଣାଚଳ ପ୍ରଦେଶ ଯାଇ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରିଥିଲେ ଏବଂ ଅନେକ ଗୁଡ଼ିଏ ଫଟୋକୁ ନିଜ ଟ୍ୱିଟ୍ ଜରିଆରେ ସେୟାର କରି ସେ ଲେଖିଥିଲେ, "ହ୍ୟାଲୋ ଅରୁଣାଚଳ ପ୍ରଦେଶ, ଆମେରିକା ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବେ", ଯାହାକି ସମ୍ଭବତଃ ଚୀନ ପାଇଁ ଏକ ବଡ଼ ଧରଣର ଝଟକା। ରାଜଦୂତମାନେ ନିଜ ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେମାନେ ଯେଉଁ କାର୍ଯ୍ୟ କରନ୍ତି, ଯେଉଁ ବୟାନ ଦିଅନ୍ତି, ଏହା ପଛରେ ସେମାନଙ୍କ ସରକାରଙ୍କର ସମର୍ଥନ ରହିଥାଏ। ଏବେ ଅରୁଣାଚଳ ଚୀନ ଏବଂ ଭାରତକୁ ନେଇ ଚୀନର ଆଭିମୁଖ୍ୟ ଯେଉଁଭଳି ବିବଦମାନ ଅବସ୍ଥାରେ ରହିଛି, ଏଭଳି ସ୍ଥିତିରେ ଆମେରିକାର ରାଜଦୂତ ଯେଉଁ ଭାବରେ ଅରୁଣାଚଳ ପ୍ରଦେଶ ଗସ୍ତ କରିଥିଲେ, ସମ୍ଭବତଃ ଏହା ଚୀନ ପାଇଁ ନିଶ୍ଚିତ ଚିନ୍ତାଜନକ ବିଷୟ ହେବ। ଦ୍ୱିତୀୟରେ, କେବଳ ବୁଲିବା ଉଦ୍ଦେଶ୍ୟରେ ଏରିକ୍ ଗାର୍ସିଟି ସେଠିକୁ ଯାଇନଥିଲେ। ଏଠାରେ ଏକ ମ୍ୟୁଜିୟମର ଉନ୍ମୋଚନ ହେବାର ଥିଲା। ଏହି ମ୍ୟୁଜିୟମର ନାଁ ରଖାଯାଇଛି The Hump World War II Museum, ଅର୍ଥାତ୍ ଦ ହମ୍ପ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ସ୍ମୃତି ସାଉଁଟା ଏହି ମ୍ୟୁଜିୟମକୁ ଏବେ ଉନ୍ମୋଚିତ କରାଯାଇଛି। ଏହା ପଛରେ ଯେଉଁ କାରଣଟି ରହିଛି କି ଏକଦା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସମ୍ପୂର୍ଣ୍ଣ ଚୀନ ହଉ, ଅରୁଣାଚଳ ପ୍ରଦେଶର ଅଞ୍ଚଳ ହଉ, ନେପାଳ ହଉ, ଏଭଳି କ୍ଷେତ୍ରଗୁଡ଼ିକରେ ବିସ୍ତୃତ ଜଙ୍ଗଲ ଏବଂ ବ୍ୟାପକ ଭୟଙ୍କର ପରିବେଶ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ସହ ଲଢ଼ିବା ପାଇଁ ଆମେରିକାର ବିମାନଗୁଡ଼ିକୁ ସାମଗ୍ରୀ ଯୋଗାଇବା ପାଇଁ ଚୀନ ପ୍ରୟାସ ଜାରି ରଖିଥିଲା ଏବଂ ଅତ୍ୟନ୍ତ ବିପରୀତ ପାଣିପାଗ ଏବଂ ପ୍ରତିକୂଳ ପାଣିପାଗରେ ଅନେକ ଗୁଡ଼ିଏ ବିମାନ ଏଥିରେ ଧ୍ୱଂସ ହୋଇଯାଇଥିବାର ମଧ୍ୟ ନଜିର ରହିଛି। ଫଳରେ ଅନେକ ଗୁଡ଼ିଏ ଆମେରିକୀୟ ବିମାନକୁ ମଧ୍ୟ ଏଠାରେ ଯେଉଁ କ୍ଷତି ହୋଇଥିଲା, ଏହି ବିମାନ ଗୁଡ଼ିକ ଧ୍ୱଂସାବଶେଷକୁ ଏକାଠି କରାଯାଇ ଏହି ମ୍ୟୁଜିୟମରେ ସ୍ଥାନିତ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେରିକାର ରାଷ୍ଟ୍ରଦୂତ ଅରୁଣାଚଳ ପ୍ରଦେଶରେ ପହଞ୍ଚି ଚୀନକୁ ଏକ ପରୋକ୍ଷ ସମ୍ବାଦ ଦେବା, ଆମେରିକା ଭାରତ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ବାର୍ତ୍ତା ପ୍ରେରଣ କରିବା ସମ୍ଭବତଃ ରଣନୈତିକ ଦୃଷ୍ଟିକୋଣରୁ ଚୀନ ପାଇଁ ନିହାତି ଏକ ଚିନ୍ତିତ ବିଷୟ ହେବ। ନିକଟରେ କ୍ୱାଡ ସଂଗଠନକୁ ଭାଙ୍ଗିଦେଇ ଚୀନ ଅଷ୍ଟ୍ରେଲିଆ ସହ ଯୋଗାଯୋଗ ଯେଉଁଭଳି ଭାବରେ ସ୍ଥାପନ କରି ସାରା ବିଶ୍ୱକୁ କହିଥିଲା କି କ୍ୱାଡ ସଂଗଠନରେ ଆମେରିକା, ଭାରତ, ଅଷ୍ଟ୍ରେଲିଆ, ଜାପାନ ଥିବା ସତ୍ତ୍ୱେ ଅଷ୍ଟ୍ରେଲିଆ ଚୀନ ସହ ହାତ ମିଳାଇବା ସମ୍ଭବତଃ ଏକ ରଣନୀତିକ ବିଜୟ ବୋଲି ଚୀନ ସମସ୍ତଙ୍କ ଆଗରେ ଦାବି କରୁଥିବା ବେଳେ ଆମେରିକା ବି ଭାରତ ସହ ରଣନୀତିକ ମଜବୁତି ସାମ୍ନାକୁ ଆଣି ଚୀନକୁ ଝଟକା ଦେବାର ପ୍ରୟାସ ଜାରି ରଖିଛି। ଏମିତି କ୍ଷେତ୍ରରେ ଚୀନ ଏବେ ରଣନୈତିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହି ଘଟଣାକୁ କେମିତି ବିଚାର କରିବ, ସେ କଥା ଅଲଗା କଥା। କିନ୍ତୁ ଯେଉଁଭଳି ଭାବରେ ଏବେ ଭାରତ ସମର୍ଥନରେ ରୁଷ ଏବଂ ଆମେରିକା ଓହ୍ଲାଇ ଆସିଛନ୍ତି, ସମ୍ଭବତଃ କୌଣସି ଏକ ପଦକ୍ଷେପ ନେବା ପୂର୍ବରୁ ଚୀନକୁ ନିଶ୍ଚିତ ମାତ୍ରାରେ ଚିନ୍ତା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।